ରାଜଧାନୀରେ କଟକଣା ଭିତରେ ହୋଲି ପାଳିବାକୁ ସଚେତନ କଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହେଲା ପିକେଟିଂ। କମିଶନର କହିଲେ, ଅମାନିଆ ହେଲେ ସାବାଡ଼ କରିବ ପୋଲିସ। ଘରେ ଭିତରେ ରହି ହୋଲି ପାଳିବାକୁ ପରାମର୍ଶ। ଏଥର ଫିକା ପଡ଼ିଲା ନେତାଙ୍କ ହୋଲି। କରୋନା କଟକଣା ଯୋଗୁଁ ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଅତନୁ ସବ୍ୟସାଚୀ ପରିବାର ସହ ଖେଳିଲେ ରଙ୍ଗ। ସଙ୍ଗୀତର ତାଳେ ତାଳେ ନାଚିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେପଟେ ହୋଲି ପାଳିଲେନି ବିଜେଡିର ପିପିଲି ପ୍ରାର୍ଥୀ ରୁଦ୍ର ମହାରଥୀ। ରଙ୍ଗର ପର୍ବ ହୋଲି ମନାଇବାରେ ମସଗୁଲ ଲୋକେ। ଉତ୍ତରପ୍ରଦେଶ ମଥୁରାରେ ହଜାର ହଜାର ଲୋକଙ୍କ ସମାଗମ। ପରସ୍ପରକୁ ରଙ୍ଗ ଲଗାଇବା ବେଳେ ଭୁଲିଗଲେ କରୋନା କଟକଣା। ନାହିଁ ସାମାଜିକ ଦୂରତା କି ମୁହଁରେ ମାସ୍କ। ଭୟ ବଢ଼ାଉଛି କରୋନା। ପୁଣି 24 ଘଣ୍ଟାରେ ସାରା ଦେଶରେ 68,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 291 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 208 ଆକ୍ରାନ୍ତ ଚିହ୍ନଟ। ମୟୂରଭଞ୍ଜରେ ପ୍ରସୂତିଙ୍କୁ ଚଲାଇ ନିଲମ୍ବିତ ହେଲେ ଥାନା ଅଧିକାରୀ। ହେଲମେଟ୍ ପିନ୍ଧି ନଥିବାରୁ ସ୍ୱାମୀଙ୍କୁ ଉଠାଇ ନେଇଥିଲା ପୁଲିସ। ସ୍ତ୍ରୀ ଗର୍ଭବତୀ ଥିବା ଜାଣି ମଧ୍ୟ ଶରତ ଥାନା ଅଧିକାରୀଙ୍କ ଅମାନବୀୟ କାଣ୍ଡ ପାଇଁ ହେଲା କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏବେ ବନ୍ଦ ହେବନି ସ୍କୁଲ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ବାହାରୁଛନ୍ତି ଏକାଧିକ କରୋନା ଆକ୍ରାନ୍ତ। ହେଲେ ମନ୍ତ୍ରୀ କହିଲେ, ସରକାରୀ ସ୍କୁଲ ପାଳୁଛନ୍ତି କରୋନା ଏସ୍ଓପି। ସରକାର ରଖିଛନ୍ତି କଡ଼ା ନଜର।